ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ସରକାରଙ୍କ ତରଫରୁ ବଡ଼ ଘୋଷଣା ଯେ କାହାର ବି କଟିବନି ରାସନ କାର୍ଡ। ଆଜ୍ଞା ହଁ, ଏବେ ସମସ୍ତଙ୍କର ରାସନ କାର୍ଡ ମିଳିବ ଏବଂ କାହାର ବି ରାସନ କାର୍ଡ କଟିବ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତ ପ୍ରଥମେ ଦେଖନ୍ତୁ ଯେ ମୁଁ କ'ଣ କହୁଛି। ଦେଖିପାରୁଥିବେ ଯେ ରାସନ କାର୍ଡକୁ ନେଇ ବଡ଼ ଖବର, କାହାର ବି କଟିବନି ରାସନ କାର୍ଡ। ଆପଣ ଯଦି ରାସନ କାର୍ଡରେ ଚାଉଳ ପାଉଛନ୍ତି ଆଉ ରାସନ କାର୍ଡ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କାହାର ବି କଟିବନି ରାସନ କାର୍ଡ। ଗାଁ ମାନଙ୍କରେ ମାସକୁ 10,000 ଆଉ ସହରମାନଙ୍କରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି କହିଛନ୍ତି ଆମ କୃଷ୍ଣଚନ୍ଦ୍ର ପାତ୍ର, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗୁରୁବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବରେ ଯାହାକି ସବୁ ରାସନ କାର୍ଡ କଟି ଦିଆଯିବ। ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ ଏବଂ କହିଥିଲେ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ଅଛି, ହେଲେ କାହାର ବି ରାସନ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଥିଲେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି ବି କହିଥିଲେ ଯେ ବହୁତ ଇଞ୍ଜିନିୟର, ଡାକ୍ତର ଭଳି ଚାକିରି କରୁଥିବା ଲୋକ ବିଜେଡି ସରକାର ଅମଳରେ ରାସନ କାର୍ଡ ହାତେଇ ନେଇଥିଲେ। ତେଣୁ ଅଯୋଗ୍ୟ ଯେପରି କାର୍ଡ ଫେରାଇବେ, ସେଥିପାଇଁ ଆମେ ଏମିତି କହିଥିଲୁ। ଏମିତି କହିବା ଦ୍ୱାରା ଅଯୋଗ୍ୟଙ୍କ ମନରେ ଭୟ ସୃଷ୍ଟି ହେଉଥିଲା, ଯାହାଦ୍ୱାରା ଅନେକ ଲୋକ କାର୍ଡ ଫେରାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଯିଏ ଭଲ ରୋଜଗାର କରୁଥିବେ, କୋଠାବାଡ଼ି, କାର୍ ଥିବ, ସେମାନେ ମଧ୍ୟ ରାସନ କାର୍ଡ ଫେରାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଖରାକୁ ନଜର ରଖି ଏଣିକି ସକାଳ 7ଟାରୁ 10ଟା ଆଉ ସନ୍ଧ୍ୟା 5ଟାରୁ 8ଟା ଯାଏ ଭିତରେ ଦିଆଯିବ ଚାଉଳ। ଏନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏହା ସହ ରାସନ କାର୍ଡ ମିଳୁଥିବା ଜାଗାରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପିଇବା ପାଣି, ଓଆର୍ଏସ୍ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ପୁରା ମନେ ରଖନ୍ତୁ ଯେ ଯାହାକି ରାସନ କାର୍ଡ କଟିଯିବ କି ଆମର ରାସନ କାର୍ଡ କଟିଯିବ ବୋଲି ଯାହାର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ସେମାନଙ୍କର ରାସନ କାର୍ଡ ଆଉ କଟିବ ନାହିଁ। ଯାହାକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ କହିଦେଲି। ନ ବୁଝିପାରୁଥିଲେ ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ ଏବଂ ଭଲସେ ବୁଝି ନିଅନ୍ତୁ ଯେ ଆପଣଙ୍କର ରାସନ କାର୍ଡ ଯାହାକି କଟିବାର ଥିଲା ବା କଟିଯିବା ବୋଲି ଆପଣ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଆପଣଙ୍କର ରାସନ କାର୍ଡ କଟିବ ନାହିଁ।